ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖୁଥିବେ ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓଟି ମଝିରେ କେବେ ବି ସ୍କିପ୍ କରିବେନି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟି ଆଗକୁ ଆଗକୁ ଦେଖନ୍ତୁ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ମାନେ ଭିଡ଼ିଓ ଦେଖୁଛନ୍ତି, ଏନେ କମେଣ୍ଟ କରୁନାହାନ୍ତି। ଗୋଟେ ଭଲ ଭଲ କମେଣ୍ଟ କରନ୍ତୁ, ଯାହାକି ମୁଁ ମାନେ ପଢ଼ିକି ମୋ ମନ ଖୁସି ହେଇଯିବ। ଆପଣମାନଙ୍କୁ ମାନେ ଆପଣମାନେ ଯଦି ମୋ ଭିଡ଼ିଓଟି କିଛି ଭୁଲ ଥିବ ଭିଡ଼ିଓରେ, ତ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇଲେ ସେ ମୁଁ ଭିଡ଼ିଓଟି ସଂଶୋଧନ କରିମି କି ଆଉ ଅଲଗା କିଛି ମାନେ ଭଲ କରିବା ପାଇଁ ଚେଷ୍ଟା କରିମି। ଆପଣମାନେ କମେଣ୍ଟ କରନ୍ତୁ, ଯେମିତି ଭଲ ଭଲ କମେଣ୍ଟ କରିବେ, ଯେମିତି ମୋ ମନ ଖୁସି ହେଇଯିବ ପଢ଼ିକି। ଆଉ ତ ଫ୍ରେଣ୍ଡସ୍, ଆଜି ମୁଁ ସକାଳ ପହରୁ ଟାଇମ୍ ନ ମାନେ ହେଉନଥିଲା, ତ ଏବେ 5:30 ବାଜିଲାଣି। ତ ଭିଡ଼ିଓଟି କିଛି ପକେଇବିନି ମୁଁ ଭାବୁଥିଲି, ତାପରେ ମନ ବି ଭଲ ନାହିଁ। ତାପରେ ଭାବିଲି ନା ଯାହା ହଉ କିଛି ଗୋଟେ ପକେଇଦିଏ, ନହେଲେ ହେବନି। ପୁରୁଣା ଭିଡ଼ିଓ ଥିଲା ପକେଇବି ଭାବୁଥିଲି, ସେ ପୁରୁଣା ଭିଡ଼ିଓ ବି ପକେଇବାକୁ ମନ ହେଲାନି। ତ ଫ୍ରେଣ୍ଡସ୍, ବାହାରେ ବହୁତ ଜୋର ବର୍ଷା ହେଉଛି, ଲାଇନ୍ ବି ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବନେଇବି ନାହିଁ। ଦିନ ସାରା ଦିନ ବାବୁ ଘର ବି ଘର ଥିଲେ ତ କିଛି ମାନେ ରୋଷେଇବାସ କାମ ଇଏ ରହିକି ମୁଁ ଟାଇମ୍ ବି ପାଇନାହିଁ ଆଜି ଭିଡ଼ିଓ ବନେଇବାକୁ। ସେଥିପାଇଁ ମୁଁ ଆଜି 5ଟାରେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଆଜି ସନ୍ଧ୍ୟାବେଳେ କ'ଣ କିଛି ହେଉଛି, ସେ ଭିଡ଼ିଓ ସବୁ ଆପଣମାନଙ୍କୁ ମାନେ ପକେଇଦେବୁ। ବାହାରେ ଏତେ ଜୋର ବର୍ଷା ହେଉଛି, ପବନ ହେଉଛି, ଲାଇନ୍ ନାହିଁ, ପଳେଇଯାଇଛି। ଘଡ଼ଘଡ଼ି ବି ମାନେ ବହୁତ ଜୋର ମେଘ ବିଜୁଳି ମାରୁଛି। ବାବୁ ନାହିଁ, ଘର ଯାଇଛନ୍ତି, ଝାମ୍ପଡ଼ା ମାନେ ମାର୍କେଟ ଯାଇଛନ୍ତି। ଆଉ ପିଲାମାନେ ତ ଏତେ ବଦମାସି ବି ହେଉଛି, ମାନେ ଭଲ ବି ଲାଗୁନି। ଏତେ ବଦମାସି ହେଉଛି, ସମସ୍ତଙ୍କ ପାଖରୁ ଗାଳି ବି ଖାଉଛି ପିଲାମାନେ। ଦେଖନ୍ତୁ କେତେ ଜୋର ମେଘ ମାନେ ହେଇଛି। ମେଘ ହେଲାକୁ ତାକୁ ମୌସମଟା ଦେଖନ୍ତୁ କେତେ ସୁନ୍ଦର ଜଣାପଡ଼ୁଛି। ବତାସ ବି ଏତେ ସୁନ୍ଦର, ଏତେ ସୁନ୍ଦର ବତାସ ହେଉଛି, ଆଉ ମାନେ ଏତେ ସୁନ୍ଦର ଲାଗୁଛି ବତାସ। ଦେଖନ୍ତୁ ରାସ୍ତା ଆମର କେମିତି କାଦ ହେଇଗଲାଣି, ମାନେ ଏତେ ବି କାଦ ହେଇନାହିଁ, ତଥାପି ଆମର ଏଇଟା ବାଲିଆ ମାଟି ତ ମାନେ ସେତେ ବି କାଦ ହେଇନାହିଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଗାଁରେ ମେଘ ହେଲେ ଗାଁର ମାନେ ମୌସମ ବାୟୁଟା କେମିତି ମାନେ ଏତେ ସୁନ୍ଦର ଦେଖାଯାଏ, ଏତେ ସୁନ୍ଦର ଦେଖାଯାଏ। ଗଛ ପତ୍ର ମାନେ ଏତେ ସୁନ୍ଦର ଦେଖାଯାଏ ମେଘ ହେଲେ। ତ ଆପଣମାନେ ଦେଖି ବି ପାରୁଥିବେ କେତେ ସୁନ୍ଦର ଲାଗୁଛି ଗାଁରେ। ଦେଖନ୍ତୁ ଗଛ ପତ୍ର କେତେ ସୁନ୍ଦର ଲାଗୁଛି। ମେଘ ବହୁତ ଜୋରେ ହେଇଥିଲା, ପବନ ବି ହେଉଥିଲା। ଏବେ ବି ପବନ ଅଛି, କିନ୍ତୁ ମେଘ ବି ଟିକେ କମି ଆସିଲାଣି ଆଉ ମେଘ ନାହିଁ। ସେଥିପାଇଁ ମୁଁ ବାହାରେ ଆସିକି ଭିଡ଼ିଓ ବନାଉଛି। ଦେଖନ୍ତୁ ଘଡ଼ଘଡ଼ି ବି କେତେ ଜୋର ମାରୁଛି, ଆପଣଙ୍କୁ ଆବାଜ ବି ହେଉଥିବ। ସାଙ୍ଗମାନେ, ମୁଁ କେବେ ବି ଦିନ ବେଳେ ଶୁଏନି। ଭାତ ଖାଇସାରିକି କେବେ ବି ମୁଁ ଦିନ ବେଳେ ଶୁଏନି। ଆଜି ବାବୁଙ୍କ ସହିତ ଟିକେ ରାଗାରୁଷା ହେଇଯାଇଛି, ତ ମୁଁ ଆଜି ଖରାବେଳେ ଭାତ ଯେ ଖାଇସାରିକି କାମ ସାରି ଦେଇକି ମୁଁ ଯେ ଶୋଇଥିଲି ଶୋଇଥିଲି, ପୁରା 5ଟା ବେଳେ ମେଘ ଉଠେଇକି ପୁରା ଅନ୍ଧାର ହେଇଗଲାଣି। ସେତେବେଳେ ମୋ ନିଦ ଭାଙ୍ଗିଲା। ତ ଉଠିକି ଯେତେବେଳେ ମୁଁ ଦେଖେ ବାହାରକୁ, ପୁରା ମାନେ ଅନ୍ଧାର ହେଇଯାଇଛି ପୁରା ମାନେ ମେଘରେ। ତ ମାନେ ଶୀଘ୍ର ଶୀଘ୍ର ଉଠିକି ଯେତେବେଳେ ଜାଳ କୁଟା ସବୁ ଗୁଛେଇକି ମାନେ ଇଏ କଲା ବେଳକୁ ମେଘ ବି ଆସିଗଲା। କିନ୍ତୁ ଆଜି ମୁଁ ଏତେ ଜୋର ନିଦ ମାରିଛି ଯେ ମୋ ଆଖି ଫାଖି ମୁହଁ ଫୁହଁ ପୁରା ଫୁଲି ଯାଇଛି, ଏତେ ନିଦ ମାରିଛି। କେବେ ମୁଁ ଖରା ଦିନ ବେଳେ ଶୁଏନି। ଆଉ କାଲି ମୁଁ ରାତି ସାରା ଶୋଇନାହିଁ, କାହିଁକି ଆମ ପୋଖରୀର ପାଣି ଶୁଖା ହେଉଥିଲା, ତ ମାଛ ଥିଲା। ଆଉ ମୁଁ ମାନେ ଭିଡ଼ିଓ ସବୁ ଏଡ଼ିଟିଂ କରୁଥିଲି କାଲି ରାତିରୁ ବସିକି, ରାତି ସାରା ମୁଁ ଶୋଇନାହିଁ କାଲି, ବାହାର ସେମିତି ବସିଥିଲି। ଆଉ ସେଇଥିପାଇଁ ମୋତେ ଦିନ ବେଳେ ମାନେ ବହୁତ ଜୋର ନିଦ ବି ଲାଗିଲା। ଭାତ ଖାଇସାରିଲାକୁ ମୁଁ ଶୋଇଯାଇଥିଲି। ଆଖି ଫାଖି ବି କେମିତି ହେଇଛି ଦେଖନ୍ତୁ। ମୋ ମୁହଁ ଦେଖି ଆପଣମାନେ ଜାଣିଥିବେ ଯେ ମୁଁ ଶୋଇଥିଲି କି ନାହିଁ। ହେଲେ ସାଙ୍ଗମାନେ ଦେଖନ୍ତୁ, ଏବେ ବି ଆମ ଘରେ ଲାଇନ୍ ଆସିନାହିଁ ଆଉ ଅନ୍ଧାରରେ ପିଲାମାନେ ଖାଇବାକୁ ବସିଛି। ଆଉ ପିଲା ଭୁଜା ଆଉ ଆଚାର ଖାଉଛି, ଆଉ ଭାକୁନି ବି ତା ସହିତ ଘୁରି ଘୁରି ହେଉଛି। ମୁଁ ଲାଇଟ୍ ଦେଖେଇଛି ସେମାନଙ୍କୁ, ସେମାନେ ଖାଉଛି। ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଭାକୁନି ମୁହଁ ମାରିବ।
ନା, ତାକୁ ଦିଆ ହେଇଛି, ଏଇଠି ଖା।
ମୁହଁ ମାରିବ, ଦେଖିବୁ ସେ କେମିତି ଦେଖ, ଚୁଟି ଫୁଟି ଉଡ଼ିବ। ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ, ଟିକେ ପାଠ ଟିକେ ପଢ଼ିତେ ବସିବ।
ଲାଇନ୍ ତ ଆସିନାହିଁ, କ'ଣ ରୋଷେଇ ହେବ, କ'ଣ କରିବ, କିଛି ମାନେ ଅନ୍ଧାର ଜାଣି ବି ହେଉନାହିଁ। ଆଜି ଆଉ ରୋଷେଇ କିଛି କରିବିନି, ପଖାଳ କରିଦେଇଛି। ମାଛ ଚଡ଼ଚଡ଼ି ଥିଲା, ମାଛ ଚଡ଼ଚଡ଼ି ଅଛି, ଆଉ ପଖାଳ ବାବୁ ଖାଇଦେବେ। ଆଉ ପିଲାମାନେ ତ ଭୁଜା ଖାଇସାରିଲେଣି, ପିଲାମାନେ ଭୁଜା ଖାଇସାରିଲେଣି, ବାବୁ ପଖାଳ ଖାଇଦେବେ। ଆଉ ସେମିତି କିଛି ଆଉ କରିବି ବି ନାହିଁ। କେମିତି ଯେ ମାନେ ମେଘ ବି ଯେ ହେଲା, ଜାଳ ଗୁଟା ସବୁ ଓଦା ବି ହେଇଯାଇଛି, ଆଉ ସେମିତି ଜାଳ ବି କିଛି ନାହିଁ। ତ ପିଲାମାନେ ତ ଭୁଜା ଖାଉଛନ୍ତି, ସେମାନେ ତ ଶୋଇଯିବେ ଏବେ। ଆଉ ମୁଁ ବି ଦୁଇଟା ଭୁଜା କିଛି ଖାଇଦେମି। ବାବୁ ପାଇଁ ପଖାଳ ଅଛି, ପଖାଳ ମାଛ ଚଚଡ଼ି ଅଛି, ମାଛ ଚଚଡ଼ି ଦେଇକି ଖାଇଦେବେ ସେମାନେ। ଆଉ ଅନ୍ଧାର ବି ହେଇଛି, ଦେଖନ୍ତୁ କେମିତି, କିଛି ବି ଦୋଷ ବି ନାହିଁ ଅନ୍ଧାର। ଲାଇଟ୍ ଜାଳିକି ପିଲାମାନେ ଖାଇବାକୁ ବସିছে, ଆଉ ମୁଁ ଲାଇଟ୍ ଜାଳିକି ଆପଣମାନଙ୍କ ସହ କଥା ହେଉଛି। ଅନ୍ଧାର ହେଇଛି, କେତେବେଳେ ଲାଇନ୍ ବି ଛାଡ଼ିବେ, କ'ଣ କରିବେ ବି ସେ କଥା ବି ଜଣା ନାହିଁ। ଯେ ମେଘ ଯେ ଭାବରେ ହେଉଛି, ପବନ ହେଉଛି, ଆଜି ଲାଇନ୍ ଛାଡ଼ିବେ କି ଛାଡ଼ିବେନି ସେ କଥା ବି ଜଣା ନାହିଁ। ହେଲା ସାଙ୍ଗମାନେ, ଆଉ ଆଜି ତ ଲାଇନ୍ ନାହିଁ। ଆପଣମାନଙ୍କ ସହ ଯେତେ କଥା ହେଲେ ବି ଆମକୁ କେହି ଦେଖିବାରେ ବି ନାହିଁ। ଆଉ ଆପଣମାନଙ୍କ ସହ କଥା ବି ହେଉଛି, କେହି ଜାଣି ବି ପାରିବେନି। ଅନ୍ଧାର ଅନ୍ଧାରରେ ଆପଣମାନଙ୍କ ସହ କଥା ହେଉଛି, ବହୁତ ମଜା ବି ଆସୁଛି। କାହିଁକିନା ବାହାରେ ଦିନ ବେଳା ହେନେ ବାହାରେ କଥା ହେନେ ସମସ୍ତେ ଆମକୁ ଅନଉଥିବେ, ଏଇ ଆମେ ଅନଉଥିବେ, ସେ ସେମାନେ ଅନଉଥିବେ। ତ ସେଥିପାଇଁ ଆମେ ଅନ୍ଧାରରେ ଅନ୍ଧାରରେ କଥା ହେଉଛୁ, ଲାଇନ୍ ନାହିଁ ତ ଭଲ ହେଇଛି, ଆମକୁ କେହି ଦେଖି ବି ପାରିବେନି। ଥଣ୍ଡା ବି ଧରିଲାନି। ଆଉ ଆଜି ପଖାଳ ହେଇଛି, ଯଦି ପଖାଳ ଖାଇଦେମି ତ ପୁରା ଥଣ୍ଡାର ମୁହଁଟା ଫୁଲିଯିବ, ପୁରା ଏମିତି ହେଇଯିବ ପୁରା। ତ ପଖାଳ ଖାଇମିନି, ଆଜି ଦୁଇଟା ଭୁଜା ଖାଇଦେମି। ତ ବାବୁ ତ ମାନେ କେତେବେଳେ ଆସିବେ ସେ କଥା ବି ଜଣା ନାହିଁ। ତ ଆସନ୍ତୁ, ସେ ଯେତେବେଳେ ଆସିବେ ସେତେବେଳେ ଖାଇବେ, ଆମର କ'ଣ ଯାଉଛି। ତାଙ୍କ ହାତର ଯେହେତୁ ତାଙ୍କ ହାତରେ ଟିକେ ରାଗ ରୋଷା ହେଇଯାଇଛି, ତ ସେ ବାବୁ କଥା ତ ହେବେନି, ମୁଁ ବି ତ କଥା ହେବିନି। ତ ଯାଆନ୍ତୁ, ଯାହାଟା ଯାଉଛନ୍ତି ଯାଉ, ମୁଁ ଖାଇଦେମି ଦୁଇଟା, ଶୋଇଯିମି। ବାବୁ ଯେତେବେଳେ ଆସିବେ ତାଙ୍କୁ ଡାକିବେ, ନ ଡାକିବେନି, ସେମିତି ନିଜେ ବାଢ଼ିକି ଖାଇଦେବେ।